ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ ବର୍ତ୍ତମାନ କଲେଜ ପିଲା ବର୍ତ୍ତମାନ ଆଡ଼ମିସନ୍ ହେଇସାରିଲେଣି। ତ ବର୍ତ୍ତମାନ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଆପଣମାନଙ୍କୁ ଆପ୍ଲାଏ କରିବା ନିହାତି ଦରକାର, ଯେହେତୁ ଆପଣମାନଙ୍କର ପାଇଁ ହିଁ ଯେଉଁ ସ୍କଲାରସିପ୍ ହେଇଥାଏ। ଠିକ୍ ଅଛି। ତ ସ୍କଲାରସିପ୍, ଷ୍ଟେଟ୍ ସ୍କଲାରସିପ୍, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଇ କେବେ ଏବଂ କେବେ ଷ୍ଟାର୍ଟ ହେବ ବା କେବେ ସରିବ ଏବଂ କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଡକୁମେଣ୍ଟ କ'ଣ କ'ଣ ରିକ୍ୱାରମେଣ୍ଟ, ମୁଁ ଆପଣଙ୍କୁ ପୁରା ଡିଟେଲ୍ ଜଣାଇବି, ଯେଉଁଟାକି 2022ର ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା। ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ଡିଟେଲ୍ ଜଣାଇବି। ଠିକ୍ ଅଛି। ତ ଆପଣମାନେ ମୋ ଟେକ୍ନିକାଲ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ତାକି ଏହିପରି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ସବୁଠୁ ପ୍ରଥମେ ପାଇପାରିବେ। ଠିକ୍ ଅଛି। ତ ଆପଣ କ'ଣ କରିବେ? ଆପଣ ଯେଉଁ ବ୍ରାଉଜର୍ ଅଛି ବା ଆପଣଙ୍କ କମ୍ପ୍ୟୁଟର ଅଛି, ଏଠି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କରିବେ। ଠିକ୍ ଅଛି। ତ ସର୍ଚ୍ଚ କଲା ପରେ ଆପଣମାନେ ଯେଉଁ ଫାଷ୍ଟ ଅପସନ୍ ଦେଖିପାରୁଛନ୍ତି ଏଠି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଠିକ୍ ଅଛି। ତ ଏଇଠି ଆପଣମାନେ କ୍ଲିକ୍ କରିବେ। ଏଠି ମଧ୍ୟ ଆପଣ ତଳେ ଦେଖିପାରୁଛନ୍ତି, ସେଠି କ୍ଲିକ୍ କଲେ ବି ହେବ, କିନ୍ତୁ ଆପଣ ଫାଷ୍ଟ ଯେଉଁଟା ଅଛି ସେଇଟା କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଆକୁ କ୍ଲୋଜ୍ କରିଦେବେ। ତାପରେ ମିଡ଼ିଲରେ ଆପଣମାନେ ଦେଖିପାରୁଛନ୍ତି କେଉଁଟା, ଆପ୍ଲାଏ ସ୍କଲାରସିପ୍। ଠିକ୍ ଅଛି। ତ ଏଇଠି ଆପଣମାନେ କ୍ଲିକ୍ କରିବେ। ତ ମୁଁ ଏଇଠି କ୍ଲିକ୍ କଲି। ଜଷ୍ଟ ତଳକୁ ଯିବେ, ଏଇଠି ଆପଣମାନେ ଦେଖିପାରିବେ କ'ଣ, ST SC MBC Welfare Department post matric scholarship। ଠିକ୍ ଅଛି। ତ ଏଇଟା ଆପଣମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଠିକ୍ ଅଛି। ତ ୟାର ପୁରା ଡେଟ୍ କ'ଣ ରହିଛି ଦେଖନ୍ତୁ। ଷ୍ଟାର୍ଟିଂ ଡେଟ୍ ରହିଛି ଅଗଷ୍ଟ 10, ୟାନି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଠିକ୍ ଅଛି। ଏବଂ ଏଣ୍ଡ ଡେଟ୍ ହେଉଛି କ'ଣ, 31 ଅକ୍ଟୋବର। ତ ଏତିକି ଭିତରୁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ତ ସେଥିପାଇଁ ଆପଣମାନଙ୍କୁ ଆପ୍ଲାଏ ନିହାତି କରିବାକୁ ପଡ଼ିବ। ଏବଂ ଡକୁମେଣ୍ଟ କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି ଦେଖନ୍ତୁ। ଆପଣଙ୍କୁ ଡେଟ୍ଟି ମନେ ରଖିବାକୁ ପଡ଼ିବ। ଯଦି ଆପଣଙ୍କର ଏଇ ଡେଟ୍ ଭିତରେ ଆପଣମାନେ ଆପ୍ଲାଏ କରୁନାହାନ୍ତି, ଦେନ୍ ଆପଣମାନେ ସ୍କଲାରସିପ୍ଟି ଆପ୍ଲାଏ କରିପାରିବେନି। ଯଦି ଆପ୍ଲାଏ କରୁନାହାନ୍ତି, ଆପଣମାନେ ସ୍କଲାରସିପ୍ ପାଇବେନି। ଠିକ୍ ଅଛି। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବନ୍ଧୁଗଣ। କିଛି ବି ଯଦି ଡାଉଟ୍ ରୁହେ, ତ ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ କରିକି ଆପଣ ପଚାରିପାରିବେ। ଠିକ୍ ଅଛି। ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି, ଆହୁରି 73 ଡେଜ୍ ରହିଲା। ଠିକ୍ ଅଛି। ତ ଏବେ ବର୍ତ୍ତମାନ ଦେଖିବା ଇଲିଜିବିଲିଟି। ତ ତା'ର କ୍ରାଇଟେରିଆ, ଇଲିଜିବିଲିଟି, କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଡକୁମେଣ୍ଟ କ'ଣ। ତ ଏଠି ଇଲିଜିବିଲିଟିରେ କ୍ଲିକ୍ କରିବେ। ଠିକ୍ ଅଛି। ତ ମୁଁ ଏଠି ଇଲିଜିବିଲିଟିରେ କ୍ଲିକ୍ କରିବି। ତ ଏଠି ଆପଣମାନଙ୍କୁ ଦେଖାଉଛି, ମୁଁ ଓନ୍ଲି ST ମାନଙ୍କ ପାଇଁ, ଯେଉଁ କାଟାଗୋରୀ ST ମାନଙ୍କ ପାଇଁ ଦେଖାଉଛି, ତାଙ୍କର ରିକ୍ୱାରମେଣ୍ଟ କ'ଣ। ତ କେଉଁ କ୍ଲାସ୍ର ପିଲାମାନେ ଷ୍ଟେଟ୍ ସ୍କଲାରସିପ୍ ପକାଇ ପାରିବେ ଦେଖନ୍ତୁ। ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁଟା 22-23ର, ସେ କେଉଁମାନେ ପକାଇ ପାରିବେ? ଏକ ତ +2 ପିଲା, ସେକେଣ୍ଡରେ +3। ଠିକ୍ ଅଛି। ତାପରେ ଯେଉଁଟାକି BEd, BSc, ଯେଉଁ ଟେକ୍ନିକାଲ, ଯେଉଁ MBA, BBA, BCA, BTech, ତ ଏମାନେ ସବୁ କ'ଣ କରିପାରିବେ? ପକାଇ ପାରିବେ। ଠିକ୍ ଅଛି। ମ୍ୟାନେଜମେଣ୍ଟ ଯେମିତି ITI, MA, BEd, MCA, MTech, ଏସବୁ ଏଇ ପିଲାମାନେ ସବୁ କ'ଣ କରିପାରିବେ? ଡିପ୍ଲୋମା, PhD, PGDC, ତ ଏଇମାନେ ସବୁ କ'ଣ କରିପାରିବେ? ପକାଇ ପାରିବେ। ଠିକ୍ ଅଛି। ତାପରେ ରହିଲା ଯେଉଁ ପେରେଣ୍ଟର ଇନକମ୍, ୟାନି ପେରେଣ୍ଟର ଗାର୍ଡ଼ିଆନର ଇନକମ୍ କ'ଣ ଥିବା ଦରକାର? 2,50,000 ଭିତରେ ଥିବାର ଅଛି। ଠିକ୍ ଅଛି। ତାପରେ ଡକୁମେଣ୍ଟ ରିକ୍ୱାରମେଣ୍ଟ ଦେଖନ୍ତୁ। Document requirement: Aadhaar card, student income certificate, parent guardian caste certificate and passbook। ଠିକ୍ ଅଛି। ଏବଂ ପାସପୋର୍ଟ। ଠିକ୍ ଅଛି। ତ ଏଇସବୁ ଆପଣଙ୍କୁ ରିକ୍ୱାରମେଣ୍ଟ ଦରକାର ପଡ଼ିବ। ଠିକ୍ ଅଛି। ତ ଇଏ ଗଲା ଆମ କେଉଁମାନେ ପକାଇ ପାରିବେ ଏବଂ ଲାଷ୍ଟ ଡେଟ୍ କେବେ ରହିଛି ଏବଂ ଡକୁମେଣ୍ଟ କ'ଣ କ'ଣ। ଠିକ୍ ଅଛି। ଏଇସବୁ ଆପଣମାନେ କ'ଣ ଇଲିଜିବିଲିଟି କ୍ରାଇଟେରିଆ। ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓଟି।
ଯଦି ସ୍କଲାରସିପ୍ ବିଷୟରେ କିଛି ବି ଆପଣମାନଙ୍କର ଡାଉଟ୍ ଅଛି, କିଛି ପ୍ରୋବ୍ଲେମ୍ ହେଉଛି, ଲଗ୍ଇନ୍ ୟୁଜର୍ ଆଇଡ଼ିରେ ପ୍ରୋବ୍ଲେମ୍ କ'ଣ ଯଦି ହେଉଛି, ଆପଣ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଠିକ୍ ଅଛି? ତ ଯାହା ବି ଅସୁବିଧା ହେଲା, ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି ଏବଂ ହେଲ୍ପ କରିବି। ଯେକୌଣସି ପ୍ରୋବ୍ଲେମ୍, ୟୁଜର୍ ଆଇଡ଼ି ଲଗ୍ଇନ୍ ହେଉ କିମ୍ବା ଆପ୍ଲାଏ କରିବାରେ ଯେକୌଣସି ପ୍ରୋବ୍ଲେମ୍ ଆସେ, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଠିକ୍ ଅଛି? ତ ଇଏ ଥିଲା ଭିଡ଼ିଓଟି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି? ତ ଏଇ ଭିଡ଼ିଓଟି ଶେଷ କରିବା। ନେକ୍ସଟ ଭିଡ଼ିଓରେ ଏହିପରି ଇନଫର୍ମେସନ୍ ଭିଡ଼ିଓଟି ନେଇକି ଆସିବି। ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।